ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରୀକ୍ଷାଗାରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ନେଇ ଛାତ୍ରଛାତ୍ରୀ ଫାଟକ ସମ୍ମୁଖରେ ଧାରଣା ଦେଲେ। ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷାଗାରରେ ଛାତ୍ରଛାତ୍ରୀଙ୍କର ଅଧ୍ୟୟନ ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ନେଇ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣାରେ ବ୍ଲକ ପ୍ରଶାସନ ତଥା ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଶରତ ଶବର, ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କର ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ପ୍ରୟାସ କରିଥିଲେ। ମୁଖ୍ୟ କରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ଆଜକୁ 5 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଜଯାଏଁ ବିଜ୍ଞାନ ଶ୍ରେଣୀ ଅଧ୍ୟୟନ କରିବା ପାଇଁ ପରୀକ୍ଷାଗାରରେ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ଆଜଯାଏ ହୋଇପାରିନାହିଁ, ଯାହାରି ଫଳରେ ଛାତ୍ରଛାତ୍ରୀମାନେ ବିଜ୍ଞାନଗାରରେ ଆବଶ୍ୟକ ଜ୍ଞାନ ହାସଲ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଏଥିରୁ ବଞ୍ଚିତ ହୋଇ ରହିଛନ୍ତି। ଏଣୁ ଏହି ସମ୍ପର୍କରେ ଛାତ୍ରଛାତ୍ରୀମାନେ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନଙ୍କୁ ବହୁବାର କହିଥିଲେ ମଧ୍ୟ ଏଥିରେ ଭ୍ରୂକ୍ଷେପ ନକରି ସମାଧାନ ଦିଗରେ ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି। ଏଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଝିପିଝିପି ବର୍ଷାରେ ଧାରଣା ଦେଇଥିଲେ। ବ୍ଲକ ପ୍ରଶାସନ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ପ୍ରତ୍ୟାହାର କରିଥିଲେ। ଏବେ ଦେଖିବାର କଥା ରହିଲା ଯେ 15 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କର ଏହି ସମସ୍ୟା ସମାଧାନ ହେଉଛି କି ନାହିଁ। ପୁଣି ଏଥିପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି ଯେ 15 ଦିନ ମଧ୍ୟରେ ଯଦି ସମାଧାନ ନ ହୁଏ, ତେବେ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲେଇ ରାସ୍ତା ଅବରୋଧ କରି ତାଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ ବୋଲି ପ୍ରକାଶ କରିଛନ୍ତି।
ବଲ କହୁଛି, ଆମେ +2 ଯୁକ୍ତ 2 ଛାତ୍ର ସେକେଣ୍ଡ ଇୟରରୁ ସାର୍। ଆମେ ଫାର୍ଷ୍ଟ ଇୟର ଟୋଟାଲ୍ ସରିଗଲା। ଆମ ବେଚ୍ ପୂର୍ବରୁ 5 ବର୍ଷ ହେଲାଣି କଲେଜ ଖୋଲିକି ପ୍ରାକ୍ଟିକାଲ ସାର୍ ଲ୍ୟାବ୍ ନାହିଁ, ପ୍ରାକ୍ଟିକାଲର କୌଣସି ଜିନିଷ ନାହିଁ କି ପ୍ରାକ୍ଟିକାଲ ପିରିୟଡ଼ ବୋଲି ବି କିଛି ନାହିଁ ଆମର ସାର୍। ପ୍ରାକ୍ଟିକାଲରେ ଆମର ସାର୍ ଫିଜିକ୍ସ କେମିଷ୍ଟ୍ରି ପାଇଁ ତ ଲ୍ୟାବ୍ ନାହିଁ, ଆମେ ଥରେ ବି ଯାଇନୁ। ଆଉ ଯାହା ଅପସନାଲ୍ ଅଛି, ଯେଉଁ ଭୋକେସନାଲ୍ ସବଜେକ୍ଟ ରହିଲା ଏଗ୍ରିକଲଚର ଆଉ ପ୍ଲମ୍ବିଂ, ତା ପାଇଁ ବି କିଛି ପ୍ରାକ୍ଟିକାଲ ପାଇଁ କିଛି ଟୋଟାଲି କିଛି ଜିନିଷ ବି ଆସିନାହିଁ ସାର୍। ଆଜ୍ଞା, ଏ ବିଷୟରେ ଆମେ ଥରେ ଫେବୃଆରୀ 7ରେ ଧାରଣା ଦେଇଥିଲୁ। ଆମ କ୍ୟାମ୍ପସ୍ ଭିତରେ ବସିକି ଆଲୋଚନା କରାହେଇଥିଲା। ବିଡ଼ିଓ ସାର୍ ଆଉ ଡିଡବ୍ଲ୍ୟୁ ସାର୍ ଆସିଥିଲେ, କିନ୍ତୁ ସେମାନେ କହିଲେ ଆମେ ସମସ୍ୟାର ସମାଧାନ କରିବା। ଏ ଯାଏଁ କିଛି ସମାଧାନ ହେଇନାହିଁ। ତ ଏବେ ଆମେ ଆମର ଦାବି ହେଉଛି କଲେକ୍ଟର ସାର୍ ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା ରିଟର୍ନ ଫର୍ମାଟରେ କରିବାକୁ ଚାହୁଁଛୁ।
ମୋର ପ୍ରାକ୍ଟିକାଲ ବିଷୟରେ ଆଉ ଆମେ ହେଉଛି ଆମେ ପଢ଼ୁଛୁ ସାଇନ୍ସ। ସାଇନ୍ସ ମିନ୍ସ ତ ପ୍ରାକ୍ଟିକାଲ ନା। ପରେ ଆସିଛି ଭୋକେସନାଲ। ଆମର ସାଇନ୍ସ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ଆଉ 30 ମାର୍କ ହେଉଛି ଆମର ପ୍ରାକ୍ଟିକାଲ, ଆଉ ଥିଓରି ହେଉଛି ଆମର 70%। କିନ୍ତୁ ଏବେ ଆସିଛି ଆମର ଭୋକେସନାଲ, ଯେଉଁଟା ହେଉଛି 70% ହେଉଛି ପ୍ରାକ୍ଟିକାଲ ଆଉ 30% ହେଉଛି ଆମର ଥିଓରି। କିନ୍ତୁ ପ୍ରାକ୍ଟିକାଲ ଆମର କିଛି ନାହିଁ। ଯଦି ଭୋକେସନାଲ ପ୍ଲମ୍ବିଂ ଆଉ ଏଗ୍ରିକଲଚରରେ ଯଦି ପ୍ରାକ୍ଟିକାଲ ହେବନି, ତାହେଲେ କ'ଣ ଦେଖିକି ଯଦି ଆମର ଏକ୍ଜାମ୍ ହେବ, ସେ ପ୍ରାକ୍ଟିକାଲରେ ଯେଉଁ ସାର୍ମାନେ ଆସିବେ, କ'ଣ ମୁହଁ ଦେଖିକି ଆମକୁ ପ୍ରାକ୍ଟିକାଲ ମାର୍କ ଦେବେ କି? ସେଇଟା ପାଇଁ ଆମେ ଅଭିଯୋଗ କରୁଛୁ। ଏବେ ଆମର 6 ମାସ କି 5 ମାସ ହେବ, ଆମେ ପଳେଇଯିବୁ। ଏବେ ଆମର ସେକେଣ୍ଡ ଇୟର ସାର୍, ଆମକୁ ନିହାତି ଦରକାର ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଆମକୁ ଦରକାର। ଆଉ ଆମର ଲାବୋରେଟୋରୀ କିଛି ନାହିଁ, ସେଇଥିପାଇଁ ଆମେ ଅଭିଯୋଗ କରିଛୁ। ଆଉ ତଳ ଲେବଲ ସବୁ ସାର୍ଙ୍କୁ ଆମେ ଡିଡବ୍ଲ୍ୟୁ, ବିଡ଼ିଓ ସାର୍ଙ୍କୁ ଆମେ ଅଭିଯୋଗ କରୁଛୁ। ଏବେ କିନ୍ତୁ ଆମର ଅଭିଯୋଗ ଅଛି କଲେକ୍ଟର ସାର୍ଙ୍କୁ। ଆମେ ଅଭିଯୋଗ କରୁଛୁ, କଲେକ୍ଟର ସାର୍ ଆସିକି ଆମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ସେଥି ନିମନ୍ତେ ଆମେ ଏଇଟା ପ୍ରୋବ୍ଲେମ୍ ଅଭିଯୋଗ କରୁଛୁ।
ଆମର ଯେଉଁ ବହି ଇସ୍ୟୁ ଅଛି, ଜେନେରାଲି ବହି ଗୁଡ଼ା ଆକ୍ଚୁଆଲି ବଜାରରେ ମିଳୁନାହିଁ, ଓକେ। ତେଣୁ ସେଗୁଡ଼ାକ ଆମକୁ ମେ ବି ଜେରକ୍ସ କରିବା ପାଇଁ ପଡ଼ିବ, ଓକେ। ତ ଆମର ଯେଉଁ ଗୋଟେ ଫଣ୍ଡ ଅଛି, ଆମର ଗୋଟେ କଣ୍ଟିଜେନ୍ସି ଫଣ୍ଡ ବୋଲି ଥାଉଛି, ସେଇ ଜେରକ୍ସ କରିକି ତୁମକୁ 15 ଡେଜ୍ ଭିତରେ ମ୍ୟାଡ଼ାମ୍ ଦେବେ, ହେଲା। କାହିଁକି ଜେରକ୍ସ କରିବା ପାଇଁ ପଡ଼ିବ ନା, ଏଠି ବି ସାଙ୍ଗେ ସାଙ୍ଗେ ଜେରକ୍ସ ବି ହେଇପାରିବନି। କାହିଁକି ତୁମେ ପାଖାପାଖି 30, 40, 50 ପିଲା ଥିବ ଭାବୁଛି ନେବି, ହେଲା। ବାକି ଲ୍ୟାବ୍ର ବି ଆମେ ଯାହା ଦେଖିଲୁ, ପାଖାପାଖି 80% ଜିନିଷ ଠିକ୍ ଅଛି। 10% ଜିନିଷ ମେ ବି ରିପ୍ଲେସ୍ ହେଇପାରେ। ଆଉ 10% ରିପ୍ଲେସ୍ ହେବ, ଯେହେତୁ ଆଗରୁ ସପ୍ଲାଏ ହେଇଥାଏ, ସେ ରିପ୍ଲେସ୍ କରିଦେବ। ଆମ ମାନେ ବହି ଯେଉଁ କିଣାଯିବ, ସେମିତି ସେ ପଇସାରେ ବାକି ରିକ୍ୱାରମେଣ୍ଟ ବି ଆମେ
ସାର୍, ଆମକୁ କେତେ ଦିନ ଭିତରେ ସାର୍ ଏସବୁ ଦରକାର?
ଏଇଟା ଆମେ 15 ଡେଜ୍ ଟାଇମ୍ ମାଗୁଛୁ। ଆମେ ଆମ ଭିତରେ ଇଣ୍ଟରନାଲ୍ ଡିସ୍କସନ୍ କରୁଛୁ 7 ଡେଜ୍ ସର୍ଟ ଆଉଟ୍ କରିବା ପାଇଁ ବୋଲିକି।
ହଁ ସାର୍।
ଆମେ 15 ଡେଜ୍ ଟାଇମ୍ ମାଗୁଛୁ, 15 ଡେଜ୍ ଭିତରେ ସର୍ଟ ଆଉଟ୍ ହେଇଯିବ।
ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ପାଇଁ ବି ଲ୍ୟାବ୍ ରହିବ?
ସେଇଟା ତ ଆମେ ପରେ ପ୍ରପୋଜାଲ୍ ଦେବା ପାଇଁ ପଡ଼ିବ। ସେଟା ପ୍ରପୋଜାଲ୍ ଯିବ। ବର୍ତ୍ତମାନ ଆମର ଯେଉଁ ସେଟଅପ୍ଟା ଅଛି, ଆମର ପ୍ଲମ୍ବର, ଏଗ୍ରିକଲଚର, ଯଦି 15 ଡେଜ୍ ଭିତରେ ତାକୁ ଆମେ ଫଙ୍କସନିଂ କରିବୁ, ହେଲା। ଆଉ ବହି ମଧ୍ୟ ଆମେ ଦେବୁ। ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ହେଇଯିବ ତ ସେଥିପାଇଁ କରିଦେବୁ। ଓକେ, ଆଜି ବି ସନ୍ଧ୍ୟାବେଳେ ବସିକି ଯାହା ଯାହା ଜିନିଷ ରିକ୍ୱାରମେଣ୍ଟ ଅଛି, ସେମାନେ ବସିକି ଗୋଟେ ଇଣ୍ଟରନାଲ୍ ବସିକି ସାର୍ମାନେ ବସିକି ଆଲୋଚନା କରିକି ଜିନିଷ କିଣିଦେବେ ଜାଗା ଥିବ। ଆଉ 15 ଡେଜ୍ ଭିତରେ।
ଯଦି 15 ଡେଜ୍ ପରେ ଯଦି ହେଲାନି ସାର୍?
15 ଡେଜ୍ ଭିତରେ ଯଦି ନହେଲା, you don't do strike. ଆମ ପାଖକୁ ଫାଷ୍ଟ ଆସ, ଆମ ସହ ଆଲୋଚନା କର। ଯଦି ନହେଲା, then you can go for other.
ପିଲାମାନେ ସାର୍ ସକାଳୁ ବସିକି ସାର୍, ଏବେ ଆମର ଟିଚର୍ ଯେଉଁମାନେ ଆସିଥିଲେ, ଅଫିସର ମାନେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ 6 ମାନେ 15 ଦିନ ଭିତରେ ସେମାନେ କରିବେ ବୋଲି କହିଛନ୍ତି। ସେମାନେ ଆମକୁ 6 ମାସ ଭିତରେ କରିପାରିଲେନି, ସେମାନେ 15 ଦିନ ଭିତରେ କରିବେ ବୋଲି କହିଛନ୍ତି। ଯଦି ସେମାନେ 15 ଦିନ ଭିତରେ ନ କଲେ, ଆମେ ଏବେ କ୍ୟାମ୍ପସ୍ ବାହାରେ ବସିଛୁ। ଏବେ ଯଦି ଆମେ 15 ଦିନ ଯଦି ନହେଲା, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ସିଧା ଯାଇକି ସେଇଠି ରାସ୍ତାରେ ଆମେ ଯାଇକି ପ୍ରୋଟେଷ୍ଟ କରିବୁ ଆମେ।